ये सीधा चित्र आपण देखिपारुछंती जोठी आज द्वितीय दिनर गस्त भद्रक गस्त 5T सचिव VK पांडियानकर गोटिए पर गोटिए कार्यक्रम बा प्रकल्प बुली देखुछंती, अनुध्यान करुछंती। प्रथमे आमे जेतेबेले देखिथिले कि मन्ती ब्रिज निर्माण अग्रगतिर किभଳି अनुध्यान करिचंती तार चित्र ମଧ୍ୟ ଆମେ ଦେଖିଥିଲେ। ଏହାପରେ ବୈତରଣୀ ନଦୀ ନିକଟରେ ଯେଉଁ ଭିତରକନିକାକୁ ପ୍ରବେଶ ପଥ ତାର ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। କାଳିପଡ଼ିଆ ଯାଇଥିଲେ, ସେଠାରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସମୀକ୍ଷା କରିଛନ୍ତି କାର୍ଯ୍ୟର। ଏ ବାବଦରେ ଆମେ ଆଲୋଚନା ମଧ୍ୟ କରୁଛେ। ଆମ ସହିତ ଯଯାତି ଯୋଡ଼ି ହୋଇଛନ୍ତି। ଯଯାତି, ବର୍ତ୍ତମାନ 5T ସଚିବ VK Pandian କେଉଁଠି ଏବଂ କ'ଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣ ଭଦ୍ରକ ଜିଲ୍ଲାର ଦ୍ୱିତୀୟ ଦିନ ଗସ୍ତର ଆଜି ଆପଣ ସକାଳୁ ଧାମରା, ଚାନ୍ଦବାଲି, ବାସୁଦେବପୁର ପରେ ଏବେ ଧାମନଗରରେ ପହଞ୍ଚିଛନ୍ତି। ଧାମନଗରରେ ଯେଉଁ ଇଣ୍ଡୋର ହେଉଛି, ଇଣ୍ଡୋର ଷ୍ଟାଡିୟମ, ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ, ଯାହାକୁ ଇଣ୍ଡୋର ଗେମ୍ରେ ଭାବେ ବ୍ୟବହାର କରାଯାଇପାରିବ, ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଇପାରିବ। ସରକାର ସବୁ ଜାଗାରେ ପ୍ରତି ବ୍ଲକରେ ଗୋଟେ ଗୋଟେ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ଧାମନଗରର ଇଣ୍ଡୋର ଷ୍ଟାଡିୟମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5T ସଚିବ VK Pandian କାମର ଅନୁଧ୍ୟାନ କରୁଛନ୍ତି। ଏଠିକାର ଯିଏ କାମର ଦାୟିତ୍ୱ ନେଇଛନ୍ତି OBCC ଏବଂ NSC Dhamnagar, ସେମାନଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ସବୁବେଳେ ଯେଉଁଠି ଯାଉଛନ୍ତି ସବୁ ଜାଗାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଛି। ଧାମନଗର ମାଟିର ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ, ତେଣୁ ଏଠି ମଧ୍ୟ ଅନେକ ସ୍ଥାନୀୟ ବାସିନ୍ଦା, ମହିଳା, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛନ୍ତି ଧାମନଗର ମାଟିକୁ। ଏବଂ ଧାମନଗରର କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଇଣ୍ଡୋର ଷ୍ଟାଡିୟମର କାମର ସମୀକ୍ଷା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ନିଜେ 5 ସଚିବ ସ୍କେଚ୍ ଦେଖୁଛନ୍ତି, ମ୍ୟାପ୍ ଦେଖୁଛନ୍ତି, କେତେ ବାଟ କାମ ଗଲା ଏବଂ ଆଉ କେବେ ସୁଦ୍ଧା ସରିବ ସେ କଥା ପଚାରି ବୁଝୁଛନ୍ତି। ଏବଂ ଆ ପରେ ଧାମନଗରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ, ମିଶନ ଶକ୍ତି କାଫେ ମଧ୍ୟ ଯିବେ, ସେଠି ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଧାମନଗରରେ ଗୋଟେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚରାଲ କମ୍ପ୍ଲେକ୍ସ ହେଉଛି, ସେଠିକି ମଧ୍ୟ 5T ସଚିବ ବୁଲିବାକୁ ଯିବେ, ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ, କାମର ସମୀକ୍ଷା କରିବେ। ଏବେ ଇଣ୍ଡୋର ଷ୍ଟାଡିୟମ ଛାଡ଼ିବେ, ଇଣ୍ଡୋର ଷ୍ଟାଡିୟମ ପରେ ପରେ CSC community health centre Dhamnagar ସେଠି ପହଞ୍ଚିବେ। ସେଠି ମଧ୍ୟ ନୂଆ ବିଲ୍ଡିଂ କାମ ହେଉଛି, ସେଠି ମଧ୍ୟ ଦେଖିବେ। କାରଣ ଆପଣ ଜାଣିଛନ୍ତି ଉନ୍ନୟନ କାମ, ଭିତ୍ତିଭୂମି ଉନ୍ନୟନ କାମ ସରକାର ଏବେ ଜୋରଦାର କରୁଛନ୍ତି। ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ବ୍ଲକରେ ଏ କାମ ତ୍ୱରାନ୍ୱିତ ହେଉଛି, ଚାଲିଛି। ତେଣୁ ଏ କାମ ଆଗକୁ କେମିତି ଶୀଘ୍ର ବଢ଼ିପାରିବ ତାପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯେହେତୁ ନିଜେ 5T ସଚିବ ଜିଲ୍ଲାରେ ଯାଉଛନ୍ତି, ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି, ତେଣୁ ବାସ୍ତବିକ ଭାବେ କାର୍ଯ୍ୟକ୍ରମ ଅଛି, କେତେ ବାଟ ଯାଇଛି, କେବେ ସୁଦ୍ଧା ଏ ଲୋକଙ୍କ କାମରେ ଲାଗିପାରିବ ତାର ସମୀକ୍ଷା କରୁଛନ୍ତି। ସୋନାଲିନ,
ନିହାତି, କିନ୍ତୁ ଆମେ ଆଜି ସକାଳୁ ହିଁ ଦେଖିଛୁ, କାରଣ ଯେଉଁଠିକି ବି ସେ ଯାଉଛନ୍ତି, ଯେକୌଣସି ପ୍ରକଳ୍ପ କଥା କୁହନ୍ତୁ ବା କାର୍ଯ୍ୟର ସମୀକ୍ଷା କରୁଛନ୍ତି, ସେଠି କିନ୍ତୁ ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତେ ସେଲ୍ଫି ମଧ୍ୟ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଏଥିରୁ କ'ଣ ପ୍ରମାଣିତ ହୋଇଛି?
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଗୋଟେ ଆଗ୍ରହ ଉତ୍ସାହ ଭିତରେ 5T ଆସୁଛନ୍ତି। ଆମେ
ଯିବ, ତେଣୁ ସବୁଆଡୁ ଗୋଟେ ଆଶା, ଭରସା, ବିଶ୍ୱାସ ପ୍ରତୀକ ନେଇକି 5T ସଚିବଙ୍କ ପାଖକୁ ଲୋକମାନେ ଆସୁଛନ୍ତି। ବିଭିନ୍ନ ଜାଗାରେ ଯୋଉ ଯୋଉ ଜାଗାକୁ ଆମେ ଯାଉଛୁ ସେ ସେ ଜାଗାରେ ଦେଖୁଛୁ ଲୋକଙ୍କର ଭିଡ଼ ପ୍ରତିଲକ୍ଷିତ ହେଉଛି। ତେଣୁ
ଭିଡ଼ ପ୍ରତିଲକ୍ଷିତ ହେଉଛି, ତେଣୁ ସମସ୍ତଙ୍କ ଆସିକି ପହଞ୍ଚୁଛନ୍ତି। କେବଳ ସମ୍ବର୍ଦ୍ଧନା ସ୍ୱାଗତ ପର୍ବରେ ସାମିଲ ହେଉନାହାନ୍ତି, ବରଂ ବିକାଶ ଧାରାରେ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଶାସନ ଯେତେବେଳେ ଲୋକାଭିମୁଖୀ ହୁଏ, ପ୍ରଶାସନ ଯେତେବେଳେ ଲୋକଙ୍କ ପାଖକୁ ଆସେ, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କର ଯାହା ଯାହା ଦାବି ଥାଏ ସେ କଥା ବି ପରିସ୍ଥିତି ହୁଏ। ଆମେ ଦେଖୁଛୁ 5T ସଚିବଙ୍କର ଦୀର୍ଘ 2 ଦିନିଆ କାର୍ଯ୍ୟକ୍ରମ ଯାହା ରହିଛି, ସେ କାର୍ଯ୍ୟକ୍ରମ ଭିତରେ ସବୁଆଡ଼େ ବର୍ତ୍ତମାନ ଆପଣ ଦେଖୁଥିବେ ଇଣ୍ଡୋର ଷ୍ଟାଡିୟମ ଛାଡ଼ୁଛନ୍ତି, CSC ଯିବେ, CSC ଧାମନଗରକୁ ଯିବେ।
ନିହାତି, କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ସ୍ଥାନ ଯାଉଛନ୍ତି ଏବଂ କିଭଳି ଚାଲିଛି କାମ, ଅଗ୍ରଗତି କେତେ ଦୂର ଯାଇଛି, କିଭଳି ସେ କାମ ଖୁବ୍ ଶୀଘ୍ର ସମ୍ପନ୍ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି 5T ସଚିବ VK Pandian. ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେତେବେଳେ ଲୋକଙ୍କ ସହିତ ୱାନ୍ ଟୁ ୱାନ୍ ସେ ଆଲୋଚନା କରୁଥିଲେ, ହାତରେ ତାଙ୍କର ଅଭିଯୋଗର ଫର୍ଦ୍ଦ ମଧ୍ୟ ଥିଲା, ଅଭିଯୋଗର ପତ୍ର ମଧ୍ୟ ଥିଲା, କ'ଣ ସେମାନଙ୍କର ସମସ୍ୟା ରହୁଛି, ନିଜ ଅଞ୍ଚଳର ସମସ୍ୟା କ'ଣ ରହିଛି, ତାର ସମସ୍ୟାର ସମାଧାନ କିଭଳି କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏବଂ ବଡ଼ କଥା ହେଉଛି, ଏଇ ଭିଡ଼ରୁ ହିଁ ସବୁକିଛି ପରିଲକ୍ଷିତ ହେଉଛି କି ଲୋକଙ୍କର ଭଲ ପାଇବା କେତେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ମିଶନ ଶକ୍ତି ମା ମାନଙ୍କ କଥାକୁ ଆମେ ଆଲୋଚନା କରୁଛେ, ତାକୁ ମଧ୍ୟ ଆମେ ଦେଖୁଛେ କି କିଭଳି ମା ମାନଙ୍କର ବିକାଶ ହେଲେ ରାଜ୍ୟର ବିକାଶ ହେବ, ତା ଉପରେ ମଧ୍ୟ ଫୋକସ୍ ରଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।